ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ଝିଅ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଫଳରେ ଆମ ଦ୍ୱାରା ପୋଷ୍ଟ କରାଯାଉଥିବା ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ଆଜି ଆମେ ଆପଣଙ୍କୁ ଏପରି ଏକ ମନ୍ତ୍ର ବିଷୟରେ କହିବୁ ଯାହାକୁ ଶୁଣିବା ମାତ୍ରେ ଆପଣ କେତେ ଗୁଡ଼ିଏ ଅସୁବିଧାରୁ ମୁକ୍ତି ପାଇପାରିବେ। ତା ସହିତ ଫ୍ରେଣ୍ଡସ୍, ଏହି ଖାସ୍ ମନ୍ତ୍ର ଶୁଣିବା ଦ୍ୱାରା ଆପଣ ନିଜର ଭାଗ୍ୟର ତାଲା ମଧ୍ୟ ଖୋଲିପାରିବେ। ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି ହିନ୍ଦୁ ଧର୍ମରେ ମନ୍ତ୍ର ଗୁଡ଼ିକର ବିଶେଷ ମହତ୍ତ୍ୱ ରହିଥାଏ। ଏହା ମାଧ୍ୟମରେ ଯେକୌଣସି କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ କରାଯାଇଥାଏ। କିନ୍ତୁ ଏହା ପାଇଁ କେବଳ ଜରୁରୀ ଅଟେ ଆପଣଙ୍କୁ ସଠିକ୍ ସମୟ ଏବଂ ସଠିକ୍ ମନ୍ତ୍ର ମନ ଥିବା ଦରକାର। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ସେଇ ଖାସ୍ ମନ୍ତ୍ର ବିଷୟରେ ଜାଣିବା। ନମସ୍ତାବନ ଅନନ୍ତାୟ ସହସ୍ର ମୂର୍ତ୍ତୟେ ସହସ୍ର ପଦାକ୍ଷି ଶିରୋରୁ ବାହାବେ ସହସ୍ର ନାମ୍ନେ ପୁରୁଷାୟ ଶାଶ୍ୱତେ ସହସ୍ର କୋଟି ୟୁଗ ଧାରିଣେ ନମଃ। ଫ୍ରେଣ୍ଡସ୍, ଜୀବନରେ ଆସୁଥିବା କୌଣସି ପ୍ରକାର ବାଧା ଏବଂ ଅସୁବିଧାରେ ରକ୍ଷା ପାଇବା ପାଇଁ ଆପଣ ପ୍ରତିଦିନ ସକାଳେ ଏହି ମନ୍ତ୍ରକୁ ଜାପ କରନ୍ତୁ, ଦେଖିବେ ନିଶ୍ଚୟ ଫଳପ୍ରଦ ହେବ। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣମାନେ ଏପରି ଏକ ମନ୍ତ୍ର ବିଷୟରେ ଜାଣିଲେ ଯାହାକୁ ଜପ କରିବା ଦ୍ୱାରା ଆପଣଙ୍କ ଭାଗ୍ୟର ତାଲା ଖୋଲିଯିବ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ହୋଇଥିବ। ଯଦି ପସନ୍ଦ ହୁଏ ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ତା ସହିତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।